ରାତି ପ୍ରାୟ 9ଟା 9:30। ଦେହ ଉପରେ କ'ଣ ଗୋଟେ ସଲବଲ ହେଲା ଭଳି ଲାଗିଲା। ମୁଁ ହାତ ଛିଞ୍ଚାଡ଼ି ଦେଲି। କିନ୍ତୁ ଏମିତି ଲାଗିଲା କେହି ଜଣେ ମୋ ଉପରେ ସତେ କି ମାଡ଼ି ବସିଛି। ମୋ ପାଟି ବନ୍ଦ କରିନେଲା ଆଉ ମୋ ଗାଲରେ ଚୁମା ଦେଇଦେଲା। ମୋ ଛାତି ଖାଲି ଉଠୁଥିଲା ପଡ଼ୁଥିଲା। ମୁଁ କିଛି ସମୟ ପାଇଁ କିଛି ଜାଣିପାରିଲିନି। ଚିଲେଇବାକୁ ଇଚ୍ଛା ହେଲେ ବି ପାଟିରେ ହାତ ଦେଇ ଦେଇ କେହି ମୋତେ ଜାବୁଡ଼ି ଧରିଥିବାରୁ ମୁଁ ହଲଚଲ ବି ହେଇପାରୁନଥିଲି। କାନ ପାଖରେ ଟୁପୁ ଟୁପୁ କଥା ହେଲା, ଏମିତି ବାଉଳି ହଅନା, ମୁଁ ପରା ହେମନ୍ତ। ମୋ ନିଶ୍ୱାସ ପ୍ରଶ୍ୱାସରେ ବହୁତ ଅସୁବିଧା ହେଉଥିଲା। ମୁଁ ଜବରଦସ୍ତ ମୋ ମୁହଁରୁ ତା ହାତକୁ ହଟେଇବାକୁ ଲାଗିଗଲି। ବହୁତ କଷ୍ଟରେ ହାତ କାଢ଼ିଲା। ଧଇଁସଇଁ ହେଇକି ମୁଁ ବସିପଡ଼ିଲି। ହେମନ୍ତ ସେତେବେଳେ ଆସିକି ମୋତେ ପଛପଟୁ କୁଣ୍ଢେଇ ପକେଇଲା। ମୁଁ ଭିଡ଼ି ଘୋଷାଡ଼ି ହେଲି। ସେ ପୁଣି ଟୁପୁ ଟୁପୁ କି କହିଲା, ଆଲୋ ଚାଲ ଟିକେ ହବା, ଭାରି ମଜା ଲାଗିବା। ଏଇ ରାତିଟା ମୋତେ ଟିକେ ଖୁସି କରିଦେ। ହେମନ୍ତ ମୋ ମାଉସୀ ପୁଅ ଭାଇ। ଏବେ ହେଲେ ଏଡ଼େ ବେଧୁଆ ଯେ ମୋ ଦୁଧରେ ହାତ ମାରି ସାରିଥିଲା। 2 ଦିନ ହେଲା ଆମ ଘରକୁ ଆସିଥିଲା। ମୋତେ ଘୂରି ଘୂରି ଦେଖେ। ମୋତେ ତା ମୁହଁକୁ ଚାହିଁବାକୁ ଲାଜ ଲାଗେ। ତା ନଜରଟା ବହୁତ ଖରାପ। ମୋର ଛାତି ଉପରେ କେତେବେଳେ ଅଣ୍ଟା ତଳକୁ ଦେଖି କ'ଣ ସବୁ ଭାବେ। ଏମିତି କଥା ମୁଁ କାହାକୁ କହିନି। କହିବି ବି କାହାକୁ? ବାପା ବୋଉଙ୍କୁ ଏମିତି କଥା କହିଲେ ଲାଜ କଥା କ'ଣ କହିବି? ବାପା ବୋଉ ଏବେ ଆର ଘରେ ଶୋଇଥିବେ। ପାଟି କଲେ ଉଠିଯିବେ। ଆଉ ଏ ବେଧୁଆମି କଥା ଯେ ମୁଁ କେମିତି ମୁହଁରେ ଧରିବି? ମୁଁ ଯେତେ ମନା କଲେ ବି ସେ ମୋର ଦୁଇ ଫାଳ ଦୁଧକୁ ଧରିକି ଚିପାଚୁପି କଲାଣି। ମୋ ଦେହରେ ଏମିତି ଲାଗିକି ଥିଲା ଯେମିତି ତେଲୁଗୁନି ପୋକ। ଦେହ ସାରା ସଲବଲ ହେଇକି ମୋତେ ଗରମ କରିବାକୁ ଲାଗିଥିଲା। ଏମିତିରେ ମୁଁ ବି hotsexstories.inରେ ଏଇ ସନ୍ଧ୍ୟାବେଳେ ଗପ ପଢ଼ିକି ଆଙ୍ଗୁଳି କରିଥିଲି। ମୋ ବିଆରୁ ରସ ବାହାରିବା ପରେ ଭାତ ଦୁଇ ଗଣ୍ଡା ଖାଇକି ଶୋଇଛି। ଏଇ ବେଧୁଆ ଟୋକ ବୋଧେ ଆଜି ରାତି ମୋତେ ନିଶ୍ଚୟ ପେଳିବ। ସେ ମୋ ମୁହଁକୁ ଭିଡ଼ିନେଲା। ମୋ ଓଠକୁ ହାତରେ ଧରି ରଗଡ଼ି ଦେଲା। ମୁଁ ଉଁ ଉଁ ହେଉଥିବା ବେଳେ ତା ଓଠ ଆଣିକି ମୋ ଓଠକୁ ଚୁଷି ଚାଲିଲା। ମୁଁ ପାଟି ବୁଜିଦେଲି। ହେଲେ କୁଆଁରୀ ଦେହ, ଗୋଟେ ଟୋକାର ପ୍ରେମ କ'ଣ କେବେ ମନା ହେଇପାରିବ? ମୁଁ ଟିକେ ପାଟି ମେଲାଉ ମେଲାଉ ସେ ମୋ ପାଟିରେ ତା ଜିଭ ପଶେଇଦେଲା। ଖୁବ୍ ଚୁଷିଲା। ମୁଁ ଯେତିକି ଯାହା ମଜା ନବା କଥା ନେଲି। ସେ ପୁରା ମୋ ଓଠକୁ କିସ୍ କଲା। ମଝିରେ ଚୁମ୍ ଚା ଉଁ ଉଁ ର ଶବ୍ଦ ହେଉଥିଲା। ସେ ମୋ ଦୁଧ ଏକାପଟିଆ ଦଳି ଚାଲିଥିଲା। କିସ୍ ପରେ ପରେ ମୋ ଛାତି ପୁଣି ପଡ଼ିଲା ଉଠିଲା। ମୁଁ ଏତିକି ଭିତରେ ମୋ ଦୁଧକୁ ରଗଡ଼ି ରଗଡ଼ି ଦଳି ଚାଲିଥିଲା। ମୁଁ ଜାକି ହେଇ ଯାଇଥିଲି। ତଥାପି ସେ ଦୁଧ ଭିତରେ ହାତ ପଶେଇ ଦଳିଲା। କୁଆଁରୀ ଦେହଟା ପୁରୁଷ ପିଲାର ଟିକେ ଛୁଆଁରେ ଯେମିତି ଢଳିଯିବା ଭଳି ଲାଗୁଥିଲା। ମୋ ଦେହ କିଛି ଅଂଶ ତାକୁ ଘୋର ବିରୋଧ ଆଉ କିଛି ଅଂଶ ତା ପ୍ରେମରେ ବୁଡ଼ିଯିବାକୁ ଇଚ୍ଛା କରୁଥିଲେ। ଦୁଧ ଦଳୁ ଦଳୁ ମୋ ନାଇଟିରେ ତଳପଟୁ ସେ କେତେବେଳେ ହାତ ଲଗେଇ ମୋ ଗୋଡ଼ ଦୁଇ ହଟେଇ ବଢ଼େଇଲାଣି ମୁଁ ଜାଣିପାରୁନଥିଲି। ଯେମିତି ସଲସଲ ଲାଗିଲା ସେତେବେଳକୁ ସିଏ ମୋ ଜାଙ୍ଘ ଆଡ଼େ ହାତ ମାରି ନେଇଥିଲା। ମୁଁ ମୋ ଦୁଧକୁ ତା ହାତରୁ ଆଉ କ'ଣ ବଞ୍ଚେଇବି? ମୁଁ ନାଇଟି ଉପରୁ ତା ହାତକୁ ତଳକୁ ଠେଲିଲି। ହେଲେ ସେ ଜୋର କରି ମୋ ବିଆରେ ହାତ ଲଗେଇଦେଲା। ଓଃ, ଫାର୍ଷ୍ଟ ଟାଇମ୍ କେହି ପୁରୁଷ ପିଲା ମୋ ବିଆରେ ହାତ ମାରିଦେଲା। ମୋ କୁଆଁରୀ ଦେହଟା ପୂରା ଶିହରି ଉଠିଲି। ଛାତିଟା ଦୁପ୍ ଦୁପ୍ ବଢ଼ିଗଲା। ମୋ ବିଆ ନାଳେଇ ଯାଇଥିଲା ତା ଏମିତି ଦୁଷ୍ଟାମି କାମର। ଆହୁରି ପୁଣି ବିଆ ଯେମିତି ସେ ରଗଡ଼ିବା ଆରମ୍ଭ କରିଛି। ମୁଁ ଛାଟିପିଟି ହେଇ ତାକୁ ଅଟକେଇବାକୁ ଲାଗିଲି। ହେଲେ ମଜା ଲାଗୁଥିଲା। ମୋ ବିଆ ଅପୂର୍ବ ଅନୁଭବ ହେଉଥିଲା। ସେଇଠୁ ଆଉ ତାକୁ ବେଶୀ ଅଟକେଇ ପାରିଲିନି। ସେ ମୋ ନାଇଟିକୁ ଉପରକୁ ଟେକିଦେଲା ମୋ ଛାତି ଉପରକୁ ଆଉ ବିଆକୁ ଗୋଟେ ହାତରେ ଆଉ ଦୁଧ ଗୋଟେ ହାତରେ ଧରି ଦଳିଲା। ମଜା ଲାଗୁଥିଲା, ତା ସହ ଡର ବି ଲାଗୁଥାଏ କାଳେ କ'ଣ ହେଇଯିବ। ଆଉ ବେଶୀ ଉ ଉ ହେଲିନି। ମୋର ସାଉଣ୍ଡରେ ଯଦି ଘର ଲୋକ ଉଠିଯିବେ ମୋ ଗରମ ବିଆକୁ ଆଉ ଶାନ୍ତି ମିଳିବନି। ମୁଁ ଯାହା ହେଲେ ବି ତା ସହ ଗେଇଁ ହେଇଯିବା ବୋଲି ସ୍ଥିର କଲି। ଗିଆଁ ଖାଇବାରେ ମଜା ଆଉ କୋଉଠି ମିଳିଥାନ୍ତା? ହେଲେ ଯଦି ନିଜ ଭାଇ ଗେଇଁବାକୁ ଚାହୁଁଛି କେମିତି ଆଉ ମନା କରିବି?
ଏତେ ବାଟ ଆଗେଇଲାଣି ତ ଭାଇ ଗେଇଁଦେଲେ ଖୁସିକୁ ଖୁସି ମିଳିବ, ତା ସହ ମୁଁ ଏମିତି ଅଭଦ୍ର କାମ କରୁଛି ବୋଲି ବାହାର କେହି ଜାଣି ପାରିବେନି। ପର ମଣିଷ ସହ ସିନା ହେଲେ କାହା ହାତରେ ଧରାପଡ଼ିବା, ବାଟଘାଟରେ କେହି କହିବେ, ହେଲେ ବାଣ୍ଡ ଯେତେବେଳେ ଘର ଭିତର ଆଉ ଗିଆଁରେ ମଜା ଯେବେ ନିଜେ ଘର ଭିତରେ ମିଳିବ, ଇଆଡ଼େ ସିଆଡ଼େ କାହିଁକି ନାଳେଇବା। ଘଣ୍ଟାରେ ଟାଏଁ ଟାଏଁ ହେଇ 10ଟା ବାଜିଲାଣି। ଏତିକି ଭିତରେ ହଉ ହଉ କେତେବେଳେ ଗୋଟିଏ ଘଣ୍ଟା ବାଜିଛି କିଛି ଜଣା ପଡ଼ିଲାନି। ଦେହ ଝାଳେଇ ଯାଇଥିଲା। ତାର ବାଣ୍ଡକୁ ସେ ମୋ ଦେହରେ ଲଗେଇ ମଜା ନଉଥିଲା। ବାଣ୍ଡକୁ ବାହାର କରି ମୋ ଗୋଡ଼ରେ ଘଷିଲା, ପୁଣି ମୋ ଜାଙ୍ଘ ଆଉ ଏବେ ମୋ ବିଆରେ ସଲବଲ କରୁଛି। ମୁଁ ମୋ ହାତରେ କେତେଥର ମୋ ବିଆରେ ଦଉଥିବା ଉତ୍ତେଜନାକୁ ରୋକିବାକୁ ଚେଷ୍ଟା କଲି। ଏମିତି କରିବା ଭିତରେ ସେ ମୋ ହାତରେ ବାଣ୍ଡ ମାଡ଼େଇ ଦେଲା ଆଉ ପୁଣି ବାଣ୍ଡକୁ ହାତରେ ଧରେଇ ଦେଇ ହଲେଇବା ଭଳି କଲା। ମୁଁ କିନ୍ତୁ ରସ ଛାଡ଼ିଦେଲି। ସେ ସେଇଠୁ ବାଣ୍ଡକୁ ବିଆରେ ଗଳେଇବା ପାଇଁ ଚେଷ୍ଟା କରିଲା। ମୋର ମଧ୍ୟ ଦେହଟା ତା କମାଣ୍ଡରେ ନିଆଁରେ ହୁତୁହୁତୁ ହେଇ ଜଳୁଥିଲା। ତାର ବାଣ୍ଡ ମୋ ବିଆରେ ପଶିଲା। ମୋ ବିଆ ଟାଇଟ୍ ଥିଲା, କିନ୍ତୁ ସିଏ ଟୋକା ବହୁତ ଜୋର ଲଗେଇଲା। ମୋତେ କଷ୍ଟ ହେଉଥାଏ। ଧୀରେ ଧୀରେ ଓଃ। ମୁଁ ମୋ ବିଆରେ ଅଧିକାରୁ ଅଧିକା କଷ୍ଟ ଅନୁଭବ କରିଲି। କଷ୍ଟରେ ମୋ ପାଟିରୁ ଓଃ କରି ଜୋର ସାଉଣ୍ଡ ବାହାରି ଆସୁଥିବା ବେଳେ ହେମନ୍ତ ଭାଇ ମୋ ପାଟି ଜାବୁଡ଼ି ଦେଲା ଆଉ ମୋ ଗାଣ୍ଡି ସହ ପୂରା ଦେହ ଚହଳି ଉଠିଲା। ସେ ବାଳ କଷି ବାଣ୍ଡକୁ ମୋ ବିଆ ଗଳେଇ ଦେଇଥିଲା। ପୀଡ଼ା ଯେ ପୀଡ଼ା ହେଲା ଯେମିତି ବିଆ ଚିରି ହେଇଯାଇଛି। ୟାପରେ ସେ ଟିକେ ରହିଲା ଆଉ ପୁଣି ଜୋର ଲଗେଇ ଭିତରକୁ ବାହାରକୁ କଲା। ମୋ ବିଆ ଯନ୍ତ୍ରଣା ଅନୁଭବ କଲି। କରି କରି ମୁଁ ନିସ୍ତେଜ ହେଇପଡ଼ିଲି। ପୁଣି 5 ମିନିଟ୍ ସେ ମୋର ବିଆ ପେଲିବା ପରେ ମୋତେ ଭଲ ଆରାମ ଲାଗିଲା। ମଜା ଭଳି ମଜା, ସତରେ ମୁଁ ରଙ୍କୁଣୀ ହେଇଗଲି। ଟିକେ ପୂର୍ବରୁ ମୁଁ ତାକୁ ପାଖକୁ ଆସିଲେ ବୋଲି ରାଗିଥିଲି, ହେଲେ ସେ ଏମିତି ଗେଇଁଲା, ମୋତେ ବହୁତ ମଜା ଲାଗିଲା। ସେଇ ମଜାକୁ ନେଇ ମୁଁ ବହୁତ ଖୁସି ତା ଉପରେ। ସେ ମୋ ବିଆରେ ପେଲି ପେଲି ତାର ଯେତେବେଳେ ବିରିଜା ଛାଡ଼ିବା ସମୟ ଆସିଲା, ସେ ମୋ ପେଟରେ ତା ବିରିଜା ଢାଳିଦେଲା। ମୁଁ ଆଉ ସେ ଲଙ୍ଗଳା ଲଙ୍ଗଳି ହେଇ ହେଇ ଟିକେ ସମୟ ପରେ ଶୋଇପଡ଼ିଲୁ। ମୋ ଦୁଧକୁ ସେ ଚିପାଚୁପି କଲା, ମୋ ବିଆରେ ହାତ ପଶେଇ ସଲବଲ କଲା। ପୁଣି ନିଦ ହେଉଥିବା ହେଉଥିବାରେ ମୁଁ ଉଠିପଡ଼ିଲି। ହେମନ୍ତ ଭାଇ ପ୍ରତି ଆଗରୁ ଯେତେ ରାଗ ଥିଲା ସବୁ କୁଆଡ଼େ ଉଡ଼ିଗଲା। ମୁଁ ତା ଛଇ ଦେଖିଲେ ମୋ ନହ୍ନି ଡେଇଁ ଉଠିଲା। ତା ବାଣ୍ଡରେ ପେଳା ଖାଇବା ପରେ ମୋ ଦେହ, ମନ, ହୃଦୟ ତାକୁ ଦେଇ ବସିଲି। ଆଜିକୁ ମିଶେଇ 5 ଦିନ ସେ ମୋତେ ଗେଇଁଲା। ଏଇଟା ଥିଲା 5 ଦିନ ତଳର କଥା। 2 ରାତି ମୋ ସହ ସେକ୍ସ କରିବା ଆଉ ଏଇ ମଜା ନେବା ପାଇଁ ମୁଁ ପୂରା ରାଜି। ଏତେ ଶୀଘ୍ର ମୁଁ କାହାଣୀ ଲେଖିଦେବି ବୋଲି ମୁଁ ଭାବିନଥିଲି। ସତରେ ଲାଇଫରେ ଯାହା ଘଟିଯାଏ ଗୋଟେ ଗପ ଭଳି ସେ ହେଇଯାଏ। ଆଉ ଆଜି ଯେମିତି ଆପଣମାନେ ମୋ ଗପ ପଢ଼ୁଛନ୍ତି, ତେବେ ଏମିତି ଆପଣଙ୍କ ଜୀବନରେ ଯଦି କେବେ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଆପଣମାନେ କାଟୁଛନ୍ତି, ତେବେ ଆମ ଆଡ଼ମିନ୍ ସହ ମେଲରେ ସେୟାର କରନ୍ତୁ ଆଉ ଆମ।